ତୁ ତ ମୁତୁରି ମୁଁ ତ ମୁତୁରି, ହେଂସ କାହିଁ ପାଇଁ ଧୋଇବା। ଦର୍ଶକ ବନ୍ଧୁ, ଦିନେ ଏହି ଢଗଟି ରାଜ୍ୟ ରାଜନୀତିରେ ବିଜେଡି ଓ ବିଜେପି ପାଇଁ ବେଶ୍ ପ୍ରଯୁଜ୍ୟ ଥିଲା। ହେଲେ ଆଜି ଏଣ୍ଡୁଅ ପରି ବଦଳି ଯାଇଛି ବିଜେଡି, ବଦଳି ଯାଇଛି ବିଜେଡିର ଆଭିମୁଖ୍ୟ। ଆଜି ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ନେଇ ବିବାଦୀୟ ବୟାନ ପ୍ରସଙ୍ଗରେ ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କ ଗିରଫ ଦାବି କରିଛି ବିଜୁ ମହିଳା ଜନତା ଦଳ। ଏନେଇ ଭୁବନେଶ୍ୱର ରାଜମହଲ ଛକରୁ ମାଷ୍ଟର କ୍ୟାଣ୍ଟିନ୍ ଯାଏଁ ପ୍ରତିବାଦ ରାଲି କରିଛି ବିଜୁ ଜନତା ଦଳ। ଏହି ରାଲିରେ ବିଜେଡିର ବହୁ ମହିଳା ନେତ୍ରୀ ଓ ବରିଷ୍ଠ ନେତ୍ରୀ ସାମିଲ ହୋଇ ବିଧାୟକ ସନ୍ତୋଷ ଖଟୁଆଙ୍କ ବିରୋଧରେ ଗର୍ଜନ କରିଥିଲେ। ସେପଟେ ବିଜେପି କହିଛି, ଏ ପ୍ରସଙ୍ଗରେ ସ୍ପଷ୍ଟୀକରଣ ରଖି ସାରିଛନ୍ତି ବିଧାୟକ। ଆମ ସରକାର ସବୁବେଳେ ମହିଳାଙ୍କୁ ସମ୍ମାନ ଦେଇ ଆସିଛନ୍ତି, ଆଗକୁ ମଧ୍ୟ ଏହି ପ୍ରକ୍ରିୟା ଜାରି ରହିବ। ଯେତେବେଳେ ସନ୍ତୋଷ ଖଟୁଆ ନିଜେ ସ୍ପଷ୍ଟୀକରଣ ରଖିସାରିଛନ୍ତି, ତାକୁ ନେଇ ରାଜନୈତିକ ମୁଦ୍ଦା ବନାଇବା ଆଦୌ ଗ୍ରହଣୀୟ ନୁହେଁ। ବିରୋଧୀ ଦଳ ଭାବେ ବିଜେଡି ନିଜର ଅସ୍ତିତ୍ୱ ବଞ୍ଚାଇବାକୁ ଏପରି ଆନ୍ଦୋଳନ କରୁଛି ବୋଲି କହିଛନ୍ତି ବିଜେପି ବିଧାୟିକା। ଦର୍ଶକ ବନ୍ଧୁ, ଯଦି ଏଠି ଆମେ ପୂର୍ବ ପ୍ରସଙ୍ଗ ଉପରେ ନଜର ପକାଇବା, ତେବେ ପ୍ରଥମେ ବିଜେଡିର ଦୋମୁହାଁ ନୀତି ସାମ୍ନାକୁ ଆସିବ। ଯେତେବେଳେ ଶାସନ ଗାଦିରେ ବିଜେଡି ରାଜ କରୁଥିଲା, ସେତେବେଳେ ଶଙ୍ଖ ଭବନରେ ଦେବୀ ମିଶ୍ରଙ୍କ ଉପସ୍ଥିତିରେ ଦଳର ଜଣେ ଆଗଧାଡ଼ିର ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ପ୍ରତି ଦୁର୍ବ୍ୟବହାର ଏବଂ କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ଦ୍ୱାରା ଅଶାଳୀନ ଟିପ୍ପଣୀ ଦିଆଯାଇଥିଲା। କେବଳ ଏତିକି ନୁହେଁ, ଏଲିନା ଦାସଙ୍କୁ ନେଇ ଅଶାଳୀନତା ମନ୍ତବ୍ୟ ଦେଉଥିଲେ ବିରୋଧୀ। ସେତେବେଳେ କୁଆଡ଼େ ଯାଇଥିଲା ବିଜେଡି? ଶ୍ରୀମୟୀ ଏବଂ ଏଲିନା କ'ଣ ମହିଳା ନଥିଲେ ନା ସେ ଦଳର ସଦସ୍ୟ ନଥିଲେ? କେବଳ ଏତିକି ନୁହେଁ, ଯେତେବେଳେ ବିଜେପିରେ ରହି ଓଡ଼ିଶାର ମହିଳାମାନେ ସୁରଟ ଯାଇ ଦେହ ବ୍ୟବସାୟ କରୁଛନ୍ତି ବୋଲି ଗଣମାଧ୍ୟମ ଆଗରେ ସ୍ପଷ୍ଟୀକରଣ ରଖିଥିଲେ ଲେଖାଶ୍ରୀ ସାମନ୍ତସିଂହାର, ସେତେବେଳେ କାହିଁକି ଚୁପ୍ ଥିଲା ବିଜେଡି? କାହିଁକି ମହିଳାଙ୍କ ସମ୍ମାନକୁ ନେଇ ପ୍ରଶ୍ନ କି ପ୍ରତିବାଦ କରିନଥିଲା ବିଜେଡି? ଯେତେବେଳେ ସରକାରରେ ଥିଲା, ସେତେବେଳେ ନାରୀଙ୍କ ଅସମ୍ମାନକୁ ନେଇ ମୁହଁ ଖୋଲୁନଥିବା ବିଜେଡି ଆଜି କ୍ଷମତା ଚାଲିଯିବା ପରେ ଜର ଦାଉରେ ତାଟିଆ କାମୁଡ଼ି ରାଜରାସ୍ତାରେ ମହିଳାଙ୍କ ସମ୍ମାନ ଖୋଜିବାର ଚିତ୍କାର କରୁଛି ବିଜେଡି ବୋଲି ରାଜ୍ୟ ରାଜନୀତିରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।